ଚଳିତ ମାସରେ ଦୁଇ ଦୁଇ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯଥା ବର୍ତ୍ତମାନର ସାଇଡୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବା ସହ କ୍ଷତିପୂରଣ ପାଇଁ କ୍ଷେତ ପରିଦର୍ଶନ କରିଥିଲେ। ଚାଷୀର ପ୍ରଭୂତ କ୍ଷତି ହୋଇଥିବା ହୃଦବୋଧ କରି ନବୀନ ସିଧାସଳଖ ଚାଷୀଙ୍କୁ ମିଶି ତାଙ୍କ ଗୁହାରି ଶୁଣିବା ସହ କ'ଣ ଆବଶ୍ୟକତା ରହିଛି ଚାଷୀଙ୍କଠୁ ସେ ସମ୍ପର୍କରେ ବୁଝିଥିଲେ ଏବଂ ଦିନିକିଆ ଗଞ୍ଜାମ ଗସ୍ତରେ ତାଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ମହାତ୍ମା ଗାନ୍ଧୀ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିକପ୍ଟରରେ ଅବତରଣ କରିସାରିବା ପରେ ରୋଡ ଯୋଗେ ପ୍ରଥମେ ଟାକରଡ଼ା, ଗୋବିନ୍ଦପୁର, ବୁରୁପଡ଼ା, ପୋଡ଼ିଂ ଦେଇ ସମସ୍ତ ଚାଷୀଙ୍କୁ ଭେଟିବା ପରେ ପୋଡ଼ିଂଠାରେ ଚାଷୀମାନଙ୍କ କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିଲେ। ସେଠାରୁ ଆସିକା ବ୍ଲକରେ ପହଞ୍ଚି ବରଗାଁ ପଞ୍ଚାୟତର ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରିବା ସହ ସେଠୁ କବିସୂର୍ଯ୍ୟନଗର ବ୍ଲକ ଯାଇ କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏସ୍ ନୂଆଗାଁ ସ୍ଥିତ ଆମ୍ବଶିଖାପୁର ପଡ଼ିଆରେ ଚାଷୀମାନଙ୍କ ସହ ଭେଟି ଆଲୋଚନା କରିଥିଲେ। ସେଠାରୁ ମଧ୍ୟାହ୍ନ ଭୋଜନ ସାରି ଖଲିକୋଟ ବ୍ଲକ ଗସ୍ତରେ ଯାଇ ଖଲିକୋଟ ବ୍ଲକରେ ଭରସ ଗାଁରେ ଚାଷୀମାନଙ୍କ ସହ ଆଲୋଚନା କରିବା ସହ କାର୍ଯ୍ୟସୂଚୀ ରହିଛି। ଏହି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାର ବରିଷ୍ଠ ପଦାଧିକାରୀ, କ୍ଷେତ୍ର କର୍ମଚାରୀମାନେ ତଦାରଖ କରୁଥିଲେ। ନବୀନଙ୍କ ଏହି ସମସ୍ତ ଅଞ୍ଚଳ ଗସ୍ତ ବେଳେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲାବାରୀ ଦଳୀୟ ନେତା, କର୍ମୀମାନେ ଗସ୍ତରେ ଯୋଗ ଦେଇଥିଲେ।
ଆଜି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସ୍କା ଗସ୍ତରେ ଆସିଛନ୍ତି। ଶେରଗଡ଼ଠୁ ଆରମ୍ଭ କରିକି ଆସ୍କା, କବିସୂର୍ଯ୍ୟନଗର, ଖଲିକୋଟ କଭର କରୁଛନ୍ତି ଏବଂ ଚାଷୀମାନଙ୍କର ସମସ୍ୟା କ'ଣ ଅଛି ପୁରା ମାନେ ଆପଣ କହିବେ ପୁରା ରୁଟ୍ରେ ଚାଷୀମାନଙ୍କ ସାଙ୍ଗରେ ଦେଖା ହେଇକି ତାଙ୍କ ସମସ୍ୟା ବୁଝି ତହସିଲଦାର ସାଙ୍ଗରେ ବି କଥା ହେଇଛନ୍ତି, କେମିତି ଆଗକୁ ସମାଧାନ ହେଇପାରିବ ତା ବିଷୟରେ ଆଲୋଚନା ଚାଲିଛି। ଏବଂ ବହୁତ ଭବ୍ୟ ମାତ୍ରାରେ ଆପଣ ଦେଖିପାରୁଥିବେ ଲୋକ ସଂଗଠନ ହେଇଛନ୍ତି, ବହୁ ଜଣ ଆସିଛନ୍ତି ଗ୍ରିଭିଏନ୍ସେସ୍ ଜଣାଇବା ପାଇଁ। ବିରୋଧୀ ଦଳ ହେଲେ ବି ନବୀନ ବାବୁଙ୍କ କ୍ରେଜ୍ ଜଣାପଡ଼ୁଛି ଆଜିରେ। ଦେଖନ୍ତୁ, BJP has turned deaf to the plight of farmers. ଯେଉଁ ଫାର୍ମର୍ସ ମାନଙ୍କର ଯେଉଁ
ମୁଁ ତରୁଣ କୁମାର ପଣ୍ଡା, ହିଞ୍ଜିଳି ଗ୍ରାମ। ମୁଁ ଗୋଟେ ଚାଷୀ ଗୋଟେ। ଆମର ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଲା, ସେଥିକୁ ଆଖି ଆଗରେ ରଖି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିକାର MLA ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସେ ଆସିଥିଲେ। କ୍ଷୟକ୍ଷତି ଦେଖିଲେ, ସେ ଆଶ୍ୱାସନା ଦେଇଗଲେ ଯେ ଆମର ଯେଉଁ ଗଜା ଭିଜା ଧାନକୁ ଉଚିତ ରୂପେ ବିକ୍ରି କରିପାରିବେ ଆଉ ଆମମାନଙ୍କର ଉଚିତ ସହାୟତା ଦେବେ। କିନ୍ତୁ ଅତି କ୍ଷୋଭର ବିଷୟ, ଆଜିକାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଛତ୍ରପୁର ଆସିଲେ, କିନ୍ତୁ ଆମର ହିଞ୍ଜିଳି ଗ୍ରାମରେ ଏତେ ଧାନ ବୁଡ଼ି ପାଚି ନଷ୍ଟ ହୋଇଗଲା, କିନ୍ତୁ ଏଠି କଥା ପଦ ଟିକେ ଆଶ୍ୱାସନା ଟିକେ ମଧ୍ୟ ଦେଲେ ନାହିଁ। ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ଏ ଆମମାନଙ୍କୁ ଆଖି ଆଗରେ ରଖି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଆମମାନଙ୍କୁ ବହୁତ ଆଶ୍ୱାସନା ଦେଇଛନ୍ତି। ସେ ଆମର ମାନଙ୍କର ଦୁଃଖ ଏଇ ଆଜିର ଦିନରେ ନିଜର ମେରୁଦଣ୍ଡ ସିଧା କରି ପୁଣି ଥରେ ସେ ଆମକୁ ସହାୟକ ହେବ ବୋଲି କହିଛନ୍ତି। ଆଉ ଆମର ଯେଉଁ ଭିଜା ଧାନ ଆଉ ଯେଉଁ ଗଜା ଧାନକୁ ସେଗୁଡ଼ାକୁ କିପରି ମଣ୍ଡି ମାଧ୍ୟମରେ ବିକ୍ରି କରାଯିବ, ସେ ଆମକୁ ଆଶ୍ୱାସନା ଦେଇ ଯାଇଛନ୍ତି।
ଚାଲ।
ହେଲେ ଏବେ ଆମର ସବୁ ପାଣିରେ କ୍ଷୟକ୍ଷତି ହେଇଗଲା। ହେଲେ ମା ଶାମଳାଇକି ଆମେ ବର୍ଷ ଯାକ କେମିତି ଦେବୁ? ଆମେ କେମିତି ବଞ୍ଚିବୁ? ଆମ ପରିବାର ସବୁ କେମିତି ଚଳିବେ?
କେତେ
25 ଏକର
ଚାଷ କରିଦେଲେ, ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, କିନ୍ତୁ ଏଠି ଆସିଲେନି। ଆଜି ନବୀନ।
ହଁ, ନାଇଁ କଥା ହେଇନୁ, ଆମେ ତ ନବୀନକୁ ଦେଖିନୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।